ବାଣ ବିସ୍ଫୋରଣ ଘଟି ଦୁଇ ଜଣ ମୃତ। କଟକ ଜଗତପୁର ଥାନା ମହାଜନପୁର ଗାଁରେ ବାଣ ଭିଡୁଥିବା ସମୟରେ ହୋଇଛି ଭୟାବହ ବିସ୍ଫୋରଣ। ବାଣ ବିସ୍ଫୋରଣ ଘଟି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ବି ଜଣେ ରହିଛନ୍ତି ଗୁରୁତର ଅବସ୍ଥାରେ। କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମହାଜନପୁର ଗାଁର ଗୋବିନ୍ଦ ନାୟକଙ୍କ ଘରେ ଏଭଳି ଅଘଟଣ ଘଟିଛି। ବାଣ ବିସ୍ଫୋରଣ ଯୋଗୁଁ ସମ୍ପୂର୍ଣ୍ଣ ଘରର କାନ୍ଥ ଭାଙ୍ଗି ଭୁଶୁଡ଼ି ପଡ଼ିଯିବା ଯୋଗୁଁ ହୋଇଥିଲେ ଗୋବିନ୍ଦଙ୍କ ପରିବାରର ସଦସ୍ୟ ଗୁରୁତର ଆହତ। ସମସ୍ତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରଣ କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ପୋଲିସ ତଦନ୍ତ ଜାରି ରଖିଛି। କିଭଳି ଏଠାରେ ଚାଲିଥିଲା ବେଆଇନ ବାଣ ବୁଣା, କାହିଁକି ଜାଣିପାରି ନଥିଲା ଲୋକାଲ ପୋଲିସ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।